ଯୁବା ଯୋଗୀ ବେଦମୂର୍ତ୍ତି ମହେଶ ରେକେଙ୍କ ବିରଳ କୃତିତ୍ୱ। ଲଗାତାର 50 ଦିନ ମଧ୍ୟରେ ନିର୍ଭୁଲ ଭାବରେ ଶେଷ କଲେ ଦଣ୍ଡକର୍ମ ପାରାୟଣ। ମାତ୍ର 19 ବର୍ଷ ବୟସରେ କାଶୀରେ ରଚିଲେ ଇତିହାସ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ରତ୍ନବେଦୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପରେ କରାଯିବ ମହାସ୍ନାନ। ଆଜି ରାୟପୁରରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ସିରିଜ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆ ଜିତି 1-0ରେ ଆଗୁଆ ଅଛି ଭାରତ। ଏପଟେ ବାରବାଟୀ ଟି20 ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି। ମନମୋହୁଛି କୋଣାର୍କ ଉତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ କୁଚୁପୁଡ଼ି ନୃତ୍ୟ ଶୈଳୀରେ ସାଗର ମନ୍ଥନ ଦୃଶ୍ୟକୁ ଉପଭୋଗ କଲେ ଦର୍ଶକ। ଚନ୍ଦ୍ରଭାଗା ବେଳାଭୂମିରେ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ।